ସାମ୍ନାକୁ ଆସିଲା କ୍ରିକେଟ ଦୁନିଆର ସବୁଠାରୁ ବଡ଼ ଖବର। ସବୁଦିନ ପାଇଁ ଅଧିନାୟକ ପଦ ଛାଡ଼ିବେ ହିଟମ୍ୟାନ ରୋହିତ ଶର୍ମା ଏବଂ ଏହି ଖେଳାଳି ହେବେ ଭାରତର ନୂଆ ପର୍ମାନେଣ୍ଟ ଅଧିନାୟକ। ଭାରତୀୟ ଦଳ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବ। ମାର୍ଚ୍ଚ 17 ତାରିଖରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚଟି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକତ୍ୱ କରିବେ ଏବଂ ବାକି ଦୁଇଟି ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଏତିକି ବେଳେ ସୁନୀଲ ଗାଭାସ୍କରଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଏ ବର୍ଷର ଶେଷ ଆଡ଼କୁ ହେବାକୁ ଥିବା ଦିନିକିଆ ବିଶ୍ୱକପ ପରେ ଟିମ୍ ଇଣ୍ଡିଆର ଅଧିନାୟକ ପଦରେ ବଡ଼ ପରିବର୍ତ୍ତନ ଦେଖାଦେବା ସହ ରୋହିତ ଶର୍ମାଙ୍କ ସ୍ଥାନରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇପାରେ। ଗାଭାସ୍କରଙ୍କ କହିବା ଅନୁସାରେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏ ବର୍ଷର ବିଶ୍ୱକପ ପରେ ଟିମ୍ ଇଣ୍ଡିଆର ଅଧିନାୟକ ହେବା ପାଇଁ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ପ୍ରଥମ ମ୍ୟାଚକୁ ଜିତିବାକୁ ପଡ଼ିବ ଏବଂ ଆଇପିଏଲ୍ 2023ରେ ପାଣ୍ଡ୍ୟାଙ୍କୁ ଭଲ କ୍ୟାପ୍ଟେନସିପ୍ କରିବାକୁ ପଡ଼ିବ ବୋଲି ଗାଭାସ୍କର କହିଛନ୍ତି।